ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ଆସିଛି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ। ଆଜିର ଗୋଟିଏ ନୂଆ ଅପଡ଼େଟ୍ଟି ଆସିଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, "Renewal in the same course application of post matric scholarship scheme for eligible ST, SC, OBC, SEBC, EBC student for the year 2023-24 will be invited in Odisha State Scholarship Portal on date 18 ତାରିଖ 8 ମାସ 2023 from 10 AM onward. Student, institute and district authorities are requested to adhere to the timeline given below." ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଗୋଟେ ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ରିନ୍ୟୁଆଲ୍ ଡେଟ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହି ରିନ୍ୟୁଆଲ୍ ଡେଟ୍ ଆସିଛି, କେଉଁମାନେ ଏ ଷ୍ଟେଟ୍ ସ୍କଲାରସିପ୍ରେ ରିନ୍ୟୁଆଲ୍ କରିପାରିବେ, କେଉଁ ପିଲାମାନେ ରିନ୍ୟୁଆଲ୍ କରିପାରିବେ ନାହିଁ, ସେ ବିଷୟରେ ବତେଇବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, "Renewal in the same course application". ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେମ୍ କୋର୍ସ କରୁଛନ୍ତି, ତାହେଲେ ଯେଉଁଟାକି +2 ପଢ଼ୁଛନ୍ତି, +2 ଫାର୍ଷ୍ଟ ଇୟର୍ ଯଦି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଷ୍ଟେଟ୍ ସ୍କଲାରସିପ୍ ଯଦି ଆବେଦନ କରିଥିଲେ +2 ଫାର୍ଷ୍ଟ ଇୟର୍ରେ, ତ ସେକେଣ୍ଡ ଇୟର୍ରେ ଆପଣମାନେ ରିନ୍ୟୁଆଲ୍ କରିପାରିବେ। ତ ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି +2 ଫାର୍ଷ୍ଟ ଇୟର୍ରେ ଯେଉଁଟାକି ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ସେକେଣ୍ଡ ଇୟର୍ରେ ରିନ୍ୟୁଆଲ୍ କରିପାରିବେ। ଯଦି +3 ଫାର୍ଷ୍ଟ ଇୟର୍ +3 କରୁଥିଲେ, +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ, +3 ଫାର୍ଷ୍ଟ ଇୟର୍ ବେଲେ ବି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯେଉଁଟାକି ଆବେଦନ କରିଥିବେ, ତ ତାକୁ ଆପଣମାନେ ସେକେଣ୍ଡ ଇୟର୍ରେ ରିନ୍ୟୁଆଲ୍ କରିପାରିବେ। ତ ଆପଣମାନେ ଯେଉଁଟାକି ନ୍ୟୁ କୋର୍ସ ବାଲେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ ନାହିଁ। କ'ଣ ପାଇଁ ନା ଏଇଟା ନ୍ୟୁ ଆପ୍ଲାଏ ଆସିନି, ଏଇଟା ଆସିଛି ରିନ୍ୟୁଆଲ୍ ଡେଟ୍ ଆସିଛି, ଯେଉଁଟାକି ରିନ୍ୟୁଆଲ୍ କରିବା ପାଇଁ ନୋଟିଫିକେସନ୍ଟି ଆସିଛି। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଥିଲେ, ଯେଉଁଟାକି +2 ଫାର୍ଷ୍ଟ ଇୟର୍ରେ ଥିଲେ, ଆପଣ ଯଦି +2 ଫାର୍ଷ୍ଟ ଇୟର୍ରେ ଥିଲେ ଗଲା ବର୍ଷ, ତାହେଲେ ଏଇ ବର୍ଷ ଯଦି ଆପଣମାନେ ସେକେଣ୍ଡ ଇୟର୍ରେ ଅଛନ୍ତି, ତାହେଲେ ଆପଣମାନେ ଯେଉଁଟାକି ରିନ୍ୟୁଆଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ, ଯଦି ଆପଣମାନେ +3 ଫାର୍ଷ୍ଟ ଇୟର୍ରେ ଥିଲେ, ଆବେଦନ କରିଥିଲେ, ତ ସେକେଣ୍ଡ ଇୟର୍ରେ ଆପଣମାନେ ରିନ୍ୟୁଆଲ୍ କରିପାରିବେ। ଯଦି ଆପଣମାନେ ନ୍ୟୁ କୋର୍ସ କରୁଛନ୍ତି, ତାହେଲେ ଆପଣମାନେ ଯେଉଁଟାକି ଆବେଦନ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଥିବେ, ଯେଉଁଟାକି ଏଇଟା ରିନ୍ୟୁଆଲ୍ ପାଇଁ ନୋଟିସ୍ ଆସିଛି, ନ୍ୟୁ ଆପ୍ଲିକେସନ୍ ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଯେଉଁଟାକି ଡେଟ୍ ଆସିନାହିଁ। ତ ଆପଣମାନେ ଦେଖିପାରୁଥିବେ, 18 ତାରିଖ 8 ମାସ 2023ରୁ ଯେଉଁଟାକି ଷ୍ଟାର୍ଟିଂ ହେବ, ଲାଷ୍ଟ ଡେଟ୍ ହେଉଛି 15 ତାରିଖ 11 ମାସ 2023। ଏଟାର ଡେଟ୍ ବି ଏକ୍ସଟେଣ୍ଡ ହୋଇପାରିବ। କ'ଣ ପାଇଁ ନା ଡେଟ୍ ଏଇ 15 ତାରିଖ ଭିତରେ ଆପଣମାନେ ଯେଉଁଟାକି ରିନ୍ୟୁଆଲ୍ କରିଦେବେ। 18 ତାରିଖ 8 ମାସ 2023ରୁ ଷ୍ଟାର୍ଟ ହେବ, 15 ତାରିଖ 11 ମାସ 2023 ଯେଉଁଟାକି ଲାଷ୍ଟ ଡେଟ୍ ଅଛି। ତ ଆପଣମାନେ ଯାଆନ୍ତୁ, ନିଜର ସ୍କଲାରସିପ୍ଟିକୁ ରିନ୍ୟୁଆଲ୍ କରିଦିଅନ୍ତୁ। ତ ଆପଣମାନେ ଫ୍ରେଣ୍ଡସ୍ ବୁଝିପାରିଥିବେ କେଉଁମାନେ ଏଲିଜିବଲ୍, କେଉଁମାନେ ଅନଏଲିଜିବଲ୍। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ପୁଣି ଗୋଟେ ନୂଆ ଭିଡ଼ିଓରେ ମିଳିବା। ସେତେବେଳେ ପାଇଁ ଜୟ ଜଗନ୍ନାଥ,